ଯୋଉ ଇଏ ଡଙ୍କ ଯେମିତିଆ ଦେଖାଯାଉନି କାଳିଆ। ଖାଇବାକୁ ଦେଇନି, ଦେଇନି। ମୁଁ କହିଲି ତମେ ଖାଇବନି ଆଜିଠୁ। ଆଉ ଆମ ଏ ଗାଁରେ ରଥଯାତ୍ରା ହେଇଛି କି ନାହିଁ ମୁଁ ଜାଣିନି। ଆଉ କେନା କିଛି ତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଥରକ ତ 2 ଦିନ ରଥଯାତ୍ରା ପାଳନ ହେବ, 7 ତାରିଖ 8 ତାରିଖ, ମାନେ ରବିବାର ସୋମବାର। ଗଭର୍ଣ୍ଣମେଣ୍ଟ ହଲିଡ଼େ ବି ଡିକ୍ଲେୟାର କରିଛି। School, college, office, government office ସବୁ ପୁରା 2 ଦିନ ପାଇଁ ଛୁଟି ଇଏ ହେଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ସହିତ ଆପଣମାନେ ଶନିବାର ବ୍ଲଗ୍ ବି ଏଥିରେ ଆଟାଚ୍ ହେବ ଦେଖିବେ, କାହିଁକିନା କାଲି ଅଳ୍ପ କ'ଣ 6-7 ମିନିଟ୍ର ବ୍ଲଗ୍ କରିଥିଲି, ଯେଉଁଟାକୁ ଆଜିରେ ଆଟାଚ୍ କରିଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କେଉଁମାନେ ରଥଯାତ୍ରାରେ ପୁରୀ ଯାଇଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଯେଉଁମାନେ ବହୁତ ଭାଗ୍ୟବାନ ହେଇଥିବେ, ବହୁତ ପୁଣ୍ୟ କରିଥିବେ, ସେମାନେ ହିଁ ରଥଯାତ୍ରାରେ ପୁରୀ ଯାଇପାରିବେ। ମୁଁ ତ ବୋଧେ ଆଜିକି ବୋଧେ ବହୁ ମାନେ ଗୁଡୁଲୁ ହେଇଥିଲା ବୋଧେ 3 ବର୍ଷର ଖଣ୍ଡେ ବୋଧେ ମୁଁ ପୁରୀ ଯାଇଥିଲି। ଆସିକି 10 ବର୍ଷର ସେ ହେଇଗଲାଣି, ମାନେ 7 ବର୍ଷ କି 5 ବର୍ଷ ହେଇଗଲାଣି ମୁଁ ପୁରୀ ଯାଇନି। ମାନେ ମୁଁ କେଡ଼େ ବଡ଼ ପାପି, ଜଗାର ଡୋରି ଲାଗୁନି କି ଜଗା କେବେ ମୋତେ ଟାଣିକି ନେଉନି। ଦେଖାଯାଉ କେବେ। ସବୁଆଡ଼େ ଯାଇପାରୁଛି କିନ୍ତୁ ପୁରୀ ଯାଇପାରୁନି, କାହିଁକିନା ଜଗାର ଡୋରି ଲାଗୁନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ତ ଆମର ଗୁଡୁଲୁ ଗୋଟେ ଦିଆହେଇଥିଲା ତାର କ'ଣ ଏଇଟା I project, ଏଇଟା କାଲି କରିଛି। କେମିତି ଦେଖାଯାଉଛି କମେଣ୍ଟ କରିବେ।
ଏ ତୁ କାଟ ସେଇଟା, ଭିଡ଼ିଓ କାଟ।
କାଇଁ?
ଖୁଣ୍ଟି ମୁଁ ହାତ ମାରିଛି।
କ'ଣ ହାତ ମାରିଛି? ସରିଗଲା ବର୍ତ୍ତମାନ ଗ୍ୟାସ୍ ସରିଗଲା। ଦେଖିବା ଟାଙ୍କିଟା ଇଏ କରିବା। ଏ ଶୁଭୁଛି? ହଁ, ଏ ଶୁଭୁଛି? ଶୁଭିବନି। ଯାଇ ଡାକିକି ଆଣେ, ଶୁଭିବନି। କେମିତି ହଉଛି? ବାଇଗଣଟା କଇଁଥା ହେଇଯିବ ନା। ତାପରେ ବସେଇଦେବା, ଏଇଟା ବସେଇଦେବା।
ଗ୍ୟାସ୍ ନଗେଇଲି।
ହଁ, ଆଉ ତମକୁ ଡାକିଲି, ତମେ ଆସିଲନି।
ମତେ ଶୁଭିଲାନି।
ନାଇଁ, ତମକୁ ଠିକ ଶୁଭିଥିବ।
ସତରେ ମତେ ଶୁଭିଲାନି।
ନାଇଁ, ଶୁଭିଥିବ।
ସତରେ ସତରେ ମୁଁ ଆସିନଥାନ୍ତି।
ଗ୍ୟାସଟା ସରିଗଲା। ଶ୍ରାଦ୍ଧ ରୋଷେଇ ହେଇଥିଲା ନା ହେଇଥିଲା। ଆଜିରେ ଭେଣ୍ଡି ଟିକେ ପକେଇଦେବି।
କାହିଁକି?
ଆଁ?
କାହିଁକି?
ଭେଣ୍ଡି ପକେଇଦେଲେ ଭଲ ଲାଗିବ, ମିଶା ମିଶି ଭଜା ହେଇଯିବ। ଷ୍ଟପରଟା ଖୋଜୁଛି, କୋଉଠି ପାଉନି ବା।
କଣ?
ଘୋଡ଼ଣୀଟା ନ ଘୋଡ଼େଇଲେ ବାଇଗଣ କଞ୍ଚା।
ସେଇଗୁଡ଼ା ଗୋଟେ ନା।
ଏଇଗୁଡ଼ା ପାଖରୁ ଥିଲା ସେଇଟା। ଭେଣ୍ଡି ଟିକେ, କାଙ୍କଡ଼ ଟିକେ ପକେଇବି।
ନାଇଁ, ସେଟା ପକାନା। ସେ କାଙ୍କଡ଼ଟା ଖାଲି ଖଡ଼ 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 ହଉଛି।
ବୋଉ, ତମର ଠାକୁର ପୂଜା ସରିଲାଣି? ଖାଇବାକୁ ଦେଇ ଦଉଛି। ତେଲ ଟିକେ ଅଧିକ ହେଇଯାଇଛି, ପୋଟଳ ଆଉ ଦିଟା ପକେଇଦେବି।
ସାର୍ ଖାଇଦେଇକି ଗଲେ, ଆଉ ମୁଁ ଏବେ ଗାଧେଇକି ପଳେଇ ଆସିଲି। ନାନୀ କଟାକଟି ସବୁ କରିଦେଇଥିଲେ, କଟି କରି ଭଜା ଭଜି କରିଦେଇଥିଲେ। ମୁଁ ଖାଲି ଏଠି ମସଲାଟା କଷିକି ପୋଇ ରାଇ ହେବ। ପୋଇରେ ଆମର ଆଜି ସବୁ ପଡ଼ିଛି, ଆଳୁ, କଖାରୁ, ଛଚିନ୍ଦ୍ରା ଆଉ ପଣସ ମଞ୍ଜି, ବାଇଗଣ କଟା ହେଇଛି, ଶାଗ, ବଡ଼ି ଭଜା ହେଇଛି, ପଡ଼ିବ। ଆଉ ଗେଲୁ ତ ଖାଇବନି ପୋଇରେ, ତା ପାଇଁ ଟିକେ ଏଠି ପୋଟଳ ଭାଜିକି ଏଇ ମସଲାରୁ ଟିକେ କାଢ଼ିକି ତରକାରୀ ନାହିଁ, କଷା ଭଳିଆ କରିଦେବି ଜୁଗଜୁଗିଆକି। ପୋଟଳ ଟିକେ ଖାଉଛି ପରିବା ଭିତରେ, ଆଉ କୌଣସି ପରିବା ଖାଉନି। ଆଉ ଆମର ଏବେ ତ ଗ୍ୟାସ୍ରେ ଭାତ ହେଉଛି, କାହିଁକିନା ଜାଳ ସୁବିଧା ନାହିଁ। ଅଲରେଡ଼ି ଭାତ ଏଇଠି ହେଇସାରିଲାଣି, ଡାଲି, କଲରା ସିଝା ଥୁଆ ହେଇଛି, ସକାଳୁ ସିଝେଇ ଦେଇଥିଲି। ଆଉ ଦେଖିବା ଚାଲନ୍ତୁ ସେପଟେ ବୋଉର ନାନୀର କ'ଣ କରୁଛନ୍ତି। ଆମର କଳମ ଶାଗ ବଛା ହେଉଛି, ସଜନା ଶାଗ ଡଙ୍କ ଗୁଡ଼ାକ ପୁରା ମୋଟା ମୋଟା, ଡଙ୍କାରୀ ଡଙ୍କ ଭଳିଆ ଦେଖାଯାଉଛି।
ଯାଉଛି ଇଏ ଏଇ ଯୋଉ ଇଏ ଡଙ୍କ ଯେମିତିଆ ଦେଖାଯାଉନି, ବାଡ଼ିଆରେ ମଞ୍ଜି ଫଞ୍ଜି ଗଛ ଲାଗିଛି।
ହୁଁ, ସେଇଆ କହିଲି, ଡଙ୍କାରୀ ଡଙ୍କ ଭଳିଆ ମୋତେ ଦେଖାଯାଉଛି। ଆମର ଗଛରେ ଓଉ ହେଇଥିଲା କି?
କେଜାଣି।
ତଳେ ପଡ଼ିଛି ଗୋଟେ ଏଡ଼ିକିଟେ, କ'ଣ ଦେଖିବ। ମୁଁ ଗାଧେଇଲା ବେଳେ ଦେଖିଲି।
ଓଉ ଫୁଲ ହେଇଥିବ ଯଦି ଓଉ ହେଇଥିବ।
ଏଡ଼ିକିଟେ କ'ଣ ଗ୍ରୀନ୍ କଲର୍ ପଡ଼ିଛି।
ମାଙ୍କଡ଼।
ଆଉ ମୁଁ କହିଲି ବାଇଗଣ ଫାଇଗଣ ତ କେହି ପକେଇନାହାନ୍ତି, ବୋଧେ ଓଉ ହେଇଥିଲା, ଗଳି ପଡ଼ିଛି।
ମାଙ୍କଡ଼ ଖାଇକି କେତେ ଦିନ ହେଲାଣି କଣ ଏଇନା ଯାଉଛି ଯିବି ସେ ଯୋଉ ମଞ୍ଜି କିଣା ରଖିନି।
ହୁଁ।
ତାକୁ ନେଇଯିବି, ସେ ବାଡ଼ ଚାରିପଟେ ବୁଲି ଆସିବି।
ସେ ଯୋଉ ଭଣ୍ଡା ମଞ୍ଜି ଯୋଉଠି ଉଠିବାର ଥିବ ଉଠିବ ଆଉ।
ହଁ, ଯୋଉଠି ଉଠିବ ବଡ଼ ଭଣ୍ଡାଟା ସେ ବାଡ଼ି ଚାରିପଟେ ବୁଲି ଆସିବି।
ଉଠିବାର ଥିବ ଯଦି ଉଠିଯିବ।
ଏଇଟା ଇଏ ନୁହଁ, ସ୍କୁଲ ବସ୍ ଏଇଟା, ଇଏ ବସ୍।
ଆଉ ଛୁଆଟା ଏକୁଟିଆ ଚାଲି ଚାଲିକା ଯିବ। ନେ ଫୋନ୍ ରଖ। ଚାଲୁ, ପ୍ରୋଜେକ୍ଟ ସବମିଟ୍ କଲୁ? ମ୍ୟାମ୍ ନେଲେ? କାହାର ସିଲେକ୍ସନ୍ ହେଲା? ତୋର। କାନ୍ଥରେ ଲଗେଇଦେଲେ? ଖାଇଦେ ଶୀଘ୍ର, ସାର୍ ଆସିବେ 12:15ରେ। କଳମ ଶାଗ ଭଜା ଦେବି?
ଆଉ ଦେନା।
ଏଇ ବହୁତ ହେଇଗଲା ନା? ଆଉ ଖା ଖା। ଯାହା ଆଜି ଉପରବେଳା ବର୍ଷା ହେଲାଣି, ଟାଇକଣ୍ଡୋ କ୍ଲାସ୍ ନେଇକି ଆସିଛି। ଆଜି ବହୁତ କମ୍ ପିଲା ଆସିଛନ୍ତି, କାହିଁକିନା ସଟରଡେ ନା, ଡିଏଭି ପିଲା, ଆଦର୍ଶ ପିଲା, ଏମାନଙ୍କର 4ଟାରେ ସ୍କୁଲ ଛୁଟି ହେଇଥିବ, ସେଇଥିପାଇଁ ସେମାନେ ଆସିନାହାନ୍ତି। ଯେଉଁମାନଙ୍କର ଶୀଘ୍ର ସ୍କୁଲ ଛୁଟି ସେଇମାନେ କେବଳ ଆସିଛନ୍ତି। ଆଦର୍ଶ ପିଲା, ଡିଏଭି ପିଲା, ଜାଭିୟର ପିଲା କେହି ଆସିନାହାନ୍ତି। ତ ଏପଟେ ମୁଁ ଭାତ ପାଣି ବସେଇଛି, ଖାଲି ବୋଉ ଆଉ ଗେଲୁ ମାନିଆ ଭାତ ଗାଳିବି। ଆଉ ଫ୍ରିଜରେ ବି ଭାତ ଅଛି କାଲିର, ସେ ଆଉ ଖାଲି ଗାଳିଦେବି। ଆଉ ଏପଟେ କଣ୍ଢେଇ ନାନୀ ଘରୁ ବରା ଆସିଥିଲା। ଆମ ଟିଫିନ୍ ତାଙ୍କ ଘରେ ଥିଲା ନା, ଦେଇଥିଲି ଯେଉଁ ଶ୍ରାଦ୍ଧକୁ, ବାପାଙ୍କ ଶ୍ରାଦ୍ଧକୁ, ତ ସେ ବରା ପଠେଇଥିଲେ। ଦହି ଥିଲା, ତାକୁ ଦହିବରା କରିଦେଇଛି। ଆଉ ଏପଟେ ଅଟା ଗୁଳା ବାହାର କରିଦେଇଛି। ପତିବାବୁ, ଗୁଡୁଲୁ, ମୁଁ, ଆମେ ତିନି ଜଣ ରୁଟି ଖାଇବୁ। ରୁଟି 2ଟା ଅଛି, ଆଉ ଏତିକି ରୁଟି କରିଦେବି। ଆଉ ଡାଲି ଏପଟେ ସିଝେଇ ଦେଇଛି। ଆଉ କ'ଣ ତରକାରୀ ଗୋଟେ କରିବି ଭାବିନି ଏପର୍ଯ୍ୟନ୍ତ। ଆଗ ଯାଉଛି ଭାତଟା, ମାନେ ଚାଉଳ ଭାତଟା ପକେଇ ଦେଇକିନା ରୁଟିଟା କରିସାରିକି ତାପରେ ତରକାରୀ ପତ୍ର କଥା ଭାବିବି। ବର୍ତ୍ତମାନ ସମୟ 2ଟା, ଆଉ ବାହାରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଭଲ ପାଗ ଥିଲା, ହଠାତ୍ ବର୍ଷା ଆସିକି ହେଲା। ଯାହା ହଉ, ଲୁଗାପଟା ତ କିଛି ଶୁଖି ଯାଇଛି। କାଲିଠୁ ଆଉ ବର୍ଷା ହେଇନଥିଲା ନା, ସେଇଥିପାଇଁ ଆଜି ଟିକେ ହେଲା। ଆଉ ଖାଦ୍ୟପେୟ ଆମର ସମସ୍ତଙ୍କର ସରିଗଲାଣି। ଆଜି ଆମେ ପତିବାବୁଙ୍କୁ ଖାଇବାକୁ ଦେଲୁନି, ଉପାସ ରଖା ହେଇଛି ତାଙ୍କୁ, ଅନଶନ କରେ, ସେ ଆଉ ଖାଇବେନି। ଧନ, ଆଜି ଡାଡିକି ମୁଁ ଖାଇବାକୁ ଦେଇନି। ମୁଁ କହିଲି ତମେ ଖାଇବନି ଆଜିଠୁ। ଆରେ ଗୋଇଠା ମାରୁଛୁ। ଡାଡି ଖାଇଲେ ନା ନାଇଁ? ତୋ ସାମ୍ନାରେ ଦେଇଥିଲି ନା ନାଇଁ? ଦହିବରା ଖାଇଲେ ନା ନାଇଁ? ଦହିବରା ପକୁଡ଼ି ଖାଇଲେ ନା ନାଇଁ? ଆଉ ଜାଣିନୁ, ସରି ସରି ଗୋଇଠା ମାରିଦେଲୁ। କାନ ଧ, କ ସରି। ସବୁ ଜିନିଷ ଜାଣିବୁ ତାପରେ ମାରିବୁ। ବେକାର ରୁଟି ଗୁଡ଼ା କରିଦେଲି, ଦେଖିଲା ବେଳକୁ ତାଙ୍କର ଆଜି ଗୋଟେ ତାଙ୍କ ସାଙ୍ଗର ଆଜି ଘର ପ୍ରତିଷ୍ଠା ଅଛି, ସେ ଖାଇବାକୁ ଯିବେ। ମୁଁ ରୁଟି ଗୁଡ଼ା କରିଦେଲି, ରହିଲା, ରାତିରେ ଖାଇବେ ସେଇ ରୁଟିକି।
ନିଦ ମାଡ଼ୁଛି? ଏଇ ତ ହଁ, ହୋଲ ପ୍ରୋବ୍ଲେମ୍ ହେଇଛି। ହଁ। ହଁ, PCR ମ୍ୟାରକୁ ଫୋନ୍ କରିବୁ? ତୋ ଫୋନ୍ କୋଉଠି ଅଛି? ଆଉ ଯା ନେଇକି ଆସ, ଫୋନ୍ ନେଇକି ଆ।
ସେଟା କୋଉ?
ଆଉ 2ଟା ହେଲାଣି, ଯିବ କେତେବେଳେ? ହଁ, 2ଟା ବେଳେ ଯିବ କେତେବେଳେ? ବାରି ସୋର ଇଏ। ରୁଟି ଖାଇଦବ, ଘରେ ରୁଟି ଅଛି, ଆଉ କିଛି ନାହିଁ।
ମୁଁ ଦେଖୁଛି, ମୋ ଅପେକ୍ଷା ତାର ବେଶୀ ତାର ଚିନ୍ତା।
ଆଉ ତମେ ଖାଇନ, ମୋର ଚିନ୍ତା ପୁରା। ତମେ ଖାଇ ଦେଇଥିଲେ ମୁଁ ଅଚିନ୍ତା। ତମେ ଆର ଜନ୍ମରେ ସ୍ତ୍ରୀ ହେଲେ ଜାଣିବ। ମୁଁ ତମେ ଖାଇବ ବୋଲି ଡାଲି କଲି, ବଡ଼ି ଚୁରା କଲି, ପକୁଡ଼ି ଛାଣିଲି, ଦହିବରା କଲି, ଦେଖିଲା ବେଳକୁ ଖାଇବନି। ଡାଲି ଗୁଡ଼ା ମୁଁ ଜବରଦସ୍ତିଆ ପିଇଦେଲି ଜାଣିଛ। ଆଉ ଯଦି ଏଇନେ ଘରେ ଖାଇବ, ଖାଲି ରୁଟି ଦହିବରା ଅଛି, ଆଉ କିଛି ନାହିଁ। ହଁ, PCR van. ହୁଁ, PCR van ତ ତୋ ଶ୍ୱଶୁର ଡାକୁ ଡାକୁ ପଳେଇ ଆସିବ। ତମେ ଯାଅ ନ ଯାଅ, ଆମେ ଆମର ଯିବା ଶୋଇବା ଚାଲ। ବର୍ଷା ଛାଡ଼ିଲେ ଯିବ ଆଉ।
ଫାଇନାଲି ସାର୍ ଆମର ଗଲେ ନାହିଁ, ଖାଇ ବସୁଛନ୍ତି। ବର୍ଷା ଜୋର ହେଉଛି, ଆଉ କ'ଣ କରିବେ? ଭୋକ ଲାଗିଲାଣି, ଖାଇଲେ। ମୁଁ ଡାଲି ସବୁ ଖାଇ ଦେଇଛି, ଖାଲି ଆଉ ଯାହା ଥିଲା, ଆଉ ସବୁ ଥିଲା, ବଡ଼ିଚୁରା ଥିଲା, ପକୁଡ଼ି ଥିଲା, ଦହିବରା ଥିଲା, ରୁଟି ଥିଲା, ଖାଲି ଡାଲିଟା ମୁଁ ଖାଇ ଦେଇଥିଲି। ଆମର ଏଠି ଗେଲୁ ଶୋଉଛି, ମୁଁ ଉଠିକି ସେଥିପାଇଁ ଯାଇପାରୁନି।
ଆଉ ମଟନ ଥିଲା, ଚିକେନ ଥିଲା।
ଆଜି ରଥଯାତ୍ରା, ପାପିଟା ନା କ'ଣ ବେ ତୁ?
ଆରେ ରଥ ସାର୍, ସେ ମୁଁ ଭୁଲି ଯାଇଛି।
ଓଷା ବାର ଦିନରେ ଆଇଁଷ ନାଁ ଧରିବା ବି ଠିକ୍ ନୁହଁ, ଜାଣିଛୁ? ଆଜି କେଡ଼େ ବଡ଼ ଦିନ ଜାଣିଛୁ?
ଆଜି କୋଉ ରଥ? ଆଜି କଣ କହୁଛନ୍ତି କେଜାଣି? କାଲି ତ
ଆଜି ଆକ୍ଚୁଆଲି ରଥଯାତ୍ରା ନୁହଁ, କାଲି ଖାଲି ତାକୁ ଇଏ କରାଯାଇଛି, ନହେଲେ ପ୍ରକୃତରେ ଆଜି ରଥଯାତ୍ରା ନା। ଆଉ ଏଥର 2 ଦିନ ଖାଲି।
ଆମର କଣ ଗଭର୍ଣ୍ଣମେଣ୍ଟ ମୁଣ୍ଡ ପାଗଳ ହେଇଯାଇଛି? ଆଜି ଥିଲା, କାଲି
ମୁଣ୍ଡ ପାଗଳ ହେଇନି, ମାନେ କାଲିକି କିଛି ଅଂଶରେ ଅଛି ତ ସେଥିଲାଗି ଯେହେତୁ ଆଜି ସଣ୍ଡେରେ ପଡ଼ିଗଲା ଛୁଟିଟା, ତ ଲୋକ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହଉ ବା ଗୋଟେ ଯିଏ ବି ହଉ, ଗୋଟେ ଛୁଟି ତ ପାଇଗଲା ନା। ଆଜିକି ତ ବ୍ରତ ଘରକୁ ବି 2 ବର୍ଷ ହେଇଗଲା। ରଥଯାତ୍ରାକୁ ତ ବ୍ରତ ଘର ହେଇଥିଲା ନା ଶ୍ରୀ ଗୁଣ୍ଡିଚା ଦିନ। 2 ବର୍ଷ କମ୍ପ୍ଲିଟ୍ ହେଇଗଲା ଚାହୁଁ ଚାହୁଁ ବ୍ରତ ଘରକୁ।
ଚାଲନ୍ତୁ ଯିବା ବ୍ଲଗ୍ ଏଣ୍ଡ କରିବା। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 11ଟା। ଗେଲୁ ଆମର ଏଠି ଶୋଇପଡ଼ିଲାନି, ସୋନୁ ପଛୁ ପଛୁ, ଆଉ ଗୁଡୁ ବି ଶୋଇପଡ଼ିଲାଣି। ସାର୍ ଯାଇଛନ୍ତି ଦାଣ୍ଡକୁ, ଆମର ଗାଈ ଦେହଟା ଭଲ ନାହିଁ ତ ଗାଈକୁ ଦେଖିବା ପାଇଁ ଯାଇଛନ୍ତି, ବାର ବାର ଯାଉଛନ୍ତି ଦେଖିବା ପାଇଁ, କାଳେ କୁଆଡ଼ୁ କ'ଣ ଅସୁବିଧା ହେବ। ଆଉ ରାତିରେ ତ ଭଜା ରୁଟି ଖାଇଦେଲେ ବୋଉ, ଆଉ ଇଏ ସେ ରୁଟି ଆଉ ସେ ଯେଉଁ ସବୁ ତରକାରୀ ଥିଲା ତାକୁ ଖାଇଦେଲେ, ମୁଁ ଖାଇଲିନି। ଗୁଡୁଲ ତାର ରୁଟି ତରକାରୀ ଖାଇଲା, ଚାଉମିନ ଖାଇଲାନି, କହିଲା ମୁଁ ଖାଇବିନି, ଗନ୍ଧଉଛି। ସେତିକ ଚାଉମିନ ମୁଁ ସବୁ ଖାଇଲି। ମୋତେ ପାଟି କଲେ, କହିଲେ ଖାଇଛୁ ଯଦି ଦେହ ଖରାପ ହେବ ମୁଁ ବୁଝିବିନି। ମୁଁ ଖାଇଛି, ତେଣୁ ଯାହା ହେବ ହେବ ଦେଖାଯାଉ। ଆଜି ଖରାବେଳେ ବି ଟିକେ ଶୋଇପାରିଲିନି। ମୁଁ ଭାବିଲି ତାର ଟାଇକଣ୍ଡ କ୍ଲାସ୍ ଅଛି, ତାକୁ 4ଟାରେ ନେଇକି ଯିବି ବୋଲି। ମୁଁ ସବୁ କାମ ସାରିକି ମୋବାଇଲଟା ଅନ୍ କଲାବେଳକୁ ଦେଖିଲା ବେଳକୁ କହିଲେ କି ନାଇଁ, ବର୍ଷା ଯୋଗୁଁ ଫିଲ୍ଡ କାଦୁଅ ହେଇଯାଇଛି ଆଉ କ୍ଲାସ୍ ଆଜି ସସ୍ପେଣ୍ଡ। ତ ସେଇଠୁ ବାଧ୍ୟ ହେଇକି ମୋବାଇଲ ଅଫ୍ କରିକି ଶୋଇଲି ଯେ ଆଉ କ'ଣ ତାପରେ 4ଟା ପରେ କ'ଣ ଆଉ ନିଦ ହୁଏ? ନିଦ ହେଲାନି। ପୁଣି ପାଣି ଫାଣି ଆଣିଲି, କାମ ଥିଲା, ଖରାବେଳ ବାସନ ବି ମାଜି ନଥିଲି, ଖାଇକି ପକେଇଥିଲି, ସେସବୁ କାମ କଲି, ଆଉ ନିଦ ହେଲାନି। ଏବେ ନିଦ ଲାଗିଲାଣି, ଯିବା ଶୋଇବା। ମୋର ଏବେ ବୋଧେ କ'ଣ ଟ୍ରବୁଲ୍ ହେଉଛି, ମୁହଁରେ ଖାଲି ସବୁ ଏପଟ ସେପଟ ଉଠୁଛି, କ'ଣ ପାଇଁ ଏତେ ଉଠୁଛି କେଜାଣି। ଆଖି ତଳ ବି ପୁରା କଳା ପଡ଼ିଗଲାଣି, ମୁହଁରେ ଇଆଡ଼ୁ ସିଆଡ଼ୁ ଉଠୁଛି, ମାନେ ନିଜର କେୟାର ନେଇ ହେଉନି, ମାନେ କିଛି ଟେନସନ୍ ରହୁଛି। ଆଜି ଟିକେ ରାତିରେ ମେଥି ବତୁରେଇଛି, କାଲି ଯାହା ବି ହଉ ଟିକେ ମେଥିର ପ୍ୟାକ୍ ମୁଣ୍ଡରେ ଲଗେଇବି, କାହିଁକିନା ସମୟ ବାହାରୁନି, ମାନେ ମେଥି ଲଗେଇଲେ ଟିକେ ଡେରିରେ ଗାଧେଇବାକୁ ପଡ଼ୁଛି, ସେଥିଲାଗି। ଆଉ ସେଥିପାଇଁ ମୁଁ ଆଜି ଯାହା ବି ହଉ ବତୁରେଇଛି, କାଲି ସକାଳୁ ଆଗ ଲଗେଇଦେବି, ତାପରେ ଯାହା କାମଧନ୍ଦା କରିବି, ତାପରେ ଗାଧେଇବି। ୟା ସକାଳୁ ଲଗେଇଲେ କିଛି ନାହିଁ, ଥଣ୍ଡା ହେଇଯିବ। ମାନେ କହନ୍ତିନି ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା, ସେଇଭଳିଆ ଘଟଣା। ଦେଖିବା ଆଉ କ'ଣ ହେଉଛି। ଆଉ ତ ଆପଣମାନେ ନିହାତି କମେଣ୍ଟ କରି କହିବେ ଆପଣମାନଙ୍କର ରଥଯାତ୍ରାଟା ଆଜି କେମିତି ସେଲିବ୍ରେଟ୍ କଲେ, ରଥଯାତ୍ରାରେ କେଉଁମାନେ ସବୁ ପୁରୀ ଯାଇଥିଲେ, ନିହାତି କମେଣ୍ଟ କରିବେ। ଆଉ ଆମ ଏ ଗାଁରେ ରଥଯାତ୍ରା ହେଇଛି କି ନାହିଁ ମୁଁ ଜାଣିନି, ଆଉ କାହିଁକିନା କିଛି ତ ଘଣ୍ଟ ଫଣ୍ଟ ବାଜୁନଥିଲା, କିଛି ହେଉନଥିଲା। ଆକ୍ଚୁଆଲି ଦେଉଳି ଗାଁରେ କିଛି ହୁଏନି, ଏଠି ଖାଲି ସେଇ ବାଲୁଙ୍କେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା ଟିକେ ହୁଏ, ଆଉ ତ କିଛି ଏଠି ନାହିଁ। ଆପଣମାନେ ଦେଖୁଥିବେ ଯାତ୍ରା ତୀର୍ଥ କିଛି ନାହିଁ। ତ କଳପଡ଼ାରେ କିନ୍ତୁ ସବୁ ହୁଏ, ଏଠି କିଛି ହୁଏନି, କାହିଁକିନା ଏଠି କେହି କାହା ସାଙ୍ଗେ ମନ ମିଶେନି, କେହି କାହାର ମାନେ ସବୁବେଳେ ସମସ୍ତେ ବାଦ ଅହଙ୍କାର। ଧର ତାକୁ ଦାୟିତ୍ୱ ଦିଆହେଲା, ସିଏ ଭାବିବ ସିଏ ସବୁ ଖାଇଗଲା, ତାକୁ ଦାୟିତ୍ୱ ଦିଆହେଲେ ସିଏ ଭାବିବ ସେ ଖାଇଲା। ତେଣୁକରି ଯେଉଁଠି ମନ ମିଶୁନି ସେଠି କୌଣସି ସଂସ୍ଥା ବି ଆଗକୁ ଯାଇପାରିବନି। ତ ସେଇଟା ହିଁ ଟ୍ରବୁଲ୍, ଯଦି ଏଠୁ ମନ ମିଶୁନି କୌଣସି ସଂସ୍ଥା ଆଗକୁ ଯାଇପାରୁନି। ଆଉ କାଲି ତ ମଣ୍ଡେ, କାଲି ବି ସ୍କୁଲ ଛୁଟି ଅଛି, ଆପଣ ଜାଣିଛନ୍ତି। ସକାଳ ଅଲରେଡ଼ି ବ୍ଲଗ୍ ଓପନିଂ କଲାବେଳେ କହିଥିଲି 2 ଦିନ ପୁରା ଛୁଟି ଅଛି। ତ କାଲି ଟିକେ ରିଲାକ୍ସ ଅଛି, ଡେରିରେ ଉଠିଲେ ବି ଚଳିବ, ଫିର୍ ବି ମୁଁ ଶୀଘ୍ର ଉଠିବି, କାହିଁକିନା ମୋତେ ମେଥି ଲଗେଇବାର ଅଛି। ତାପରେ ସକାଳର ସବୁ କାମ ବି ଅଛି। କାଲି ଆଡ଼େ ସୋମବାର ବି ମୋର ଅଛି, ଅଗାଧୁଆ ମୁଁ ପାଣି ପିଇବିନି, ତ ସେଇଟା ଗୋଟେ ବଡ଼ ଟେନସନ୍, ଅଗାଧୁଆ ପାଣି ପିଇବିନି। ତ ଗେଲୁ ବି ଟିକେ ବାନ୍ତି କରିଦେଲା ରାତିରେ, ମାନେ ତା ଦେହଟା ବି ଟିକେ, ତାକୁ ଥଣ୍ଡା ମେଡ଼ିସିନ ନେଇ ଯାଇଥିଲେ, ନେଇକି ଆସିଲେ ଶ୍ରୀମା ମେଡ଼ିସିନ ଷ୍ଟୋର ବାଲା ଟାଇମ୍। ତାକୁ ଥଣ୍ଡା ମେଡ଼ିସିନ ଦେଇଛି, ବାନ୍ତି କରିଦେଲା, ଶୋଇଲା, କିଛି ଖାଇଲାନି। ମୁଁ ତାକୁ କିଛି ଦେଲିନି। ଦେହ ଟିକେ ତାର ବିଗିଡ଼ି ଯାଇଛି, ମୋତେ ଲାଗୁଛି ତା ଦୃଷ୍ଟି ଫୃଷ୍ଟି ଟିକେ ହେଇଯାଇଛି। ମନ୍ତୁରା ଲୁଣ ଟିକେ ଅଛି, କାଲି ତାକୁ ଖାଇବାକୁ ଦେଇଦେଲେ, ମଉସାଠୁ ମନ୍ତୁରେଇକି ଆଣି ରଖିଦେଇଥିଲେ, ତାକୁ ଦେଇଦେଲେ ସବୁ ଠିକ୍ଠାକ୍ ହେଇଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ମଣ୍ଡେରେ ପୁଣି ଗୋଟେ ନୂଆ ବ୍ଲଗ୍ରେ। Bye bye, love you all, good night.